ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆପଣମାନେ ଆଗରୁ ନିଶ୍ଚୟ ମ୍ୟାଗି ତ ବନେଇଥିବେ, ଯେଉଁଟାକି 2 ମିନିଟ୍ରେ ପ୍ରସ୍ତୁତ ହୁଏ। ଆଜିକାର ଏଇ ମ୍ୟାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି 5 ମିନିଟ୍ରେ ତିଆରି ହେବ, କିନ୍ତୁ ବନିବ ପୁରା ଟେଷ୍ଟି। ତେବେ ଚାଲନ୍ତୁ ଆଜି ୟାକୁ ବନେଇବା। ତ ମ୍ୟାଗି ବନେଇବା ପାଇଁ ମ୍ୟାଗି ତ ଦରକାର ନା, ସେଥିପାଇଁ ମୁଁ ନେଇଛି ଏଠି 2 ପ୍ୟାକେଟ୍ ମ୍ୟାଗି। ତ ତାକୁ ପ୍ରଥମେ ଏମିତି ଖୋଲିକି ନେଇଯିବା, ଆଉ ତା ଭିତରେ ଯେଉଁ ମସଲା ପ୍ୟାକେଟ୍ ଅଛି, ସେଇ ମସଲା ପ୍ୟାକେଟ୍କୁ ଆମେ ରଖିଥିବା, ପରେ ୟୁଜ୍ କରିବା। ଏବେ ମୁଁ ତାକୁ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ କଡ଼େଇରେ ନେଇଛି 2 ଗ୍ଲାସ୍ ପାଣି, ଆଉ ସେଇଥିରେ ଯେଉଁ ମ୍ୟାଗିକୁ ଖୋଲିକି ରଖିଥିଲି, ପାଣି ଟିକେ ଗରମ ହେଲା ପରେ ସେଥିରେ ଦେଇଦେଉଛି। ଆଉ ସେଇଥିରେ ଟିକେ ଦେଇଦେଉଛି ତେଲ, କାରଣ ଆମର ତେଲ ଟିକେ ଦେଇଦେଲେ ଏଇଟା ଆଉ ଷ୍ଟିକି ଷ୍ଟିକି ହେବନି, ପୁରା ଗୋଟା ଗୋଟା ହେବ ଆଉ ଟେଷ୍ଟି ଲାଗିବ, ଭାଙ୍ଗିବ ବି ନାହିଁ, ଲମ୍ବା ଲମ୍ବା ରହିବ। ତାପରେ ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ପୁରା ଏମିତି ଭଲସେ ଟିକେ ବଏଲ୍ କରିଦେବା। ଏବେ ଦେଖନ୍ତୁ, ମୋର ଏଇଟା ପୁରା ଭଲସେ ବଏଲ୍ ହେଇଯାଇଛି। ଏବେ ଏଇ ଗରମ ପାଣିଟାକୁ ବାହାର କରିଦେଇକି ଆମେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ଗରମ ପାଣିକୁ ବାହାର କରିଦେଇଛି, ଆଉ ତାପରେ ମୁଁ ଏଠି ଟ୍ୟାପ୍ରେ ଥଣ୍ଡା ପାଣି ନେଇଯାଇଛି। ଏବେ ଥଣ୍ଡା ପାଣିରେ ତାକୁ ଏମିତି ଏପଟ ସେପଟ କରିକି ଧୋଇ ଦେଇକି ସେଇ ପାଣିଟାକୁ ବି ବାହାର କରିଦେବା। ଏବେ ସବୁ ଥଣ୍ଡା ପାଣି ବାହାର କରିସାରିଲା ପରେ ତାକୁ ଖୋଲାରେ ଖେଳେଇକି ରଖିଦେବା। ଏବେ ଚାଲନ୍ତୁ ତାକୁ ବନେଇବା। ତ ବନେଇବା ପାଇଁ ମୁଁ ଏଠି ଦେଇଛି 2 ଟି ସ୍ପୁନ୍ ରିଫାଇନ୍ ତେଲକୁ। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ନେଇଯାଉଛି। ଏବେ ତାକୁ ଟିକେ ଏମିତି ଚଲେଇ ଚଲେଇକା ଭାଜିଦେବା। ପୁରା ଭାଜିବାନି, ସାମାନ୍ୟ ଟିକେ ସୋତେ କରିନେବା। ଏଇଟା ଯଦି ପୁରା ଭାଜିଦେବା ତ ପିଆଜର ଟେଷ୍ଟଟା ଜମା ବି ଭଲ ଆସିବନି ମ୍ୟାଗିରେ। ତ ଏଇଠି ମୁଁ ଟିକେ ଟିକେ ହିଁ ଏମିତି ଦେଖନ୍ତୁ ଭାଜି ଦେଇଛି। ଆଉ ଭାଜିଗଲା ପରେ ଦେଖନ୍ତୁ, ମୋର ପିଆଜ ସବୁ ବି ଅଲଗା ଅଲଗା ହେଇଯାଇଛି, କାରଣ ମୁଁ ତାକୁ ରଫଲି କାଟିକି ନେଇଥିଲି। ଏବେ ମୁଁ ସେଇଥିରେ ଦେଇଦେଉଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ତା ସହିତ ଗାଜରକୁ ବି ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ତାକୁ ବି ଏମିତି ମିଶାଇ ନେବା। ଆଉ ତା ସହିତ ଗୋଟେ ଟମାଟୋକୁ ବି ଏମିତି ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଏବେ ମୁଁ ଏଥିରେ ଦେଇଦେଉଛି ସାମାନ୍ୟ ଲୁଣ। ଯେହେତୁ ଆମର ମ୍ୟାଗି ମସଲା ଆମେ ୟୁଜ୍ କରିବା, ତ ସେଥିରେ ଆମର ଲୁଣର କ୍ୱାଣ୍ଟିଟି ଥିବ, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି, ଖାଲି ଆମର ଏଇ ଗାଜର ଟିକେ ସିଝିବା ପାଇଁ। ଏବେ ତାକୁ ଏମିତି ଚଲେଇ ଚଲେଇକା ଟିକେ ଭଲସେ ଆମେ କୁକ୍ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଗାଜର ଟିକେ ଟିକେ ସିଝିଯିବ। ଆଉ ସେଇ ଭିତରେ ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଏଇ ମ୍ୟାଗିରେ କଲର୍ ବହୁତ ହି ବଢ଼ିଆ ଆଣିଥାଏ। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଭେଜିଟେବୁଲ୍ସ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଆଡ଼୍ କରିପାରିବେ, ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ତ ଏଇଠି 2-3 ମିନିଟ୍ ମୁଁ ତାକୁ କୁକ୍ କରିସାରିଲା ପରେ ଏଇଟା ଭଲସେ ସିଝି ଯାଇଛି। ଆଉ ତାପରେ ଯେଉଁ ମ୍ୟାଗିକୁ ମୁଁ ରଖିଥିଲି ଖୋଲାରେ, ତାକୁ ଏଥିରେ ଆଡ଼୍ କରିନେଉଛି। ତା ସହିତ ହିଁ ମୁଁ ଏଠି ଦେବି ସୋୟା ସସ୍କୁ। ବେଶୀ ସୋୟା ସସ୍ ଦେବାନି, ଅଳ୍ପ ଟିକେ ସୋୟା ସସ୍ ମୁଁ ଏଠି ଦେଉଛି। ତାପରେ ମୁଁ ଏଇଠି ନେଇଯାଇଛି ଟିକେ ଟମାଟୋ ସସ୍। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ତ ସସ୍ ଆପଣ ସେଇ ଅନୁସାରେ ଟେଷ୍ଟ ଆକର୍ଡ଼ିଂଲି ନେବେ। ତ ମୁଁ ଏଠି ନେଇଗଲି ଟମାଟୋ ସସ୍, ଆଉ ତା ସହିତ ବି ନେଇଯାଉଛି ଚିଲି ସସ୍। ଆପଣଙ୍କୁ ଯେତିକି ତୀଖା ଦରକାର ସେ ଅନୁସାରେ ଚିଲି ସସ୍ ବି ନେବେ। ଏବେ ତାକୁ ଏମିତି ଉପର ତଳ କରିକି ଭଲସେ ମିଶାଇଦେବା, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ବି ଆଉ ଟିକେ ସମୟ ପାଇଁ କୁକ୍ କରିନେବା, ଯେମିତି ଭଲସେ ସସ୍ ବି ତା ସହିତ ମିଶିଯିବ। ଦେଖନ୍ତୁ, ମୁଁ ତାକୁ ଏମିତି ଚଲେଇ ଚଲେଇକା ପୁରା ଭଲସେ ଟିକେ କୁକ୍ କରିନେଉଛି, ଯେମିତି ସବୁ ମ୍ୟାଗିରେ ଆମର ସସ୍ ଲାଗିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ଏବେ ଯେଉଁ ମ୍ୟାଗିରେ ଯେଉଁ ମସଲା ଦେଇଥିଲା, ସେଇ ମସଲା ମୁଁ ଏଠି ନେଇଯାଉଛି। ଯେହେତୁ ମୁଁ 2 ପ୍ୟାକେଟ୍ ମ୍ୟାଗି ଏଠି ୟୁଜ୍ କରିଛି, ତ 2 ପ୍ୟାକେଟ୍ ମସଲା ହିଁ ନେଇଛି। ଆଉ ସେଇ ମସଲାକୁ ମୁଁ ଏଠି ନେଇଯାଉଛି। ଏବେ ସେଇ ମସଲାକୁ ଭଲସେ ଆମେ ଏଠି ମ୍ୟାଗିରେ ମିଶାଇ ନେବା। ମୁଁ ଏଠି 2ଟା ଚାମଚ ନେଇକି ଏହିପରି ଭାବରେ ଉପର ତଳ କରିକି ତାକୁ ଭଲସେ ମିଶାଇ ଦେଇଛି। ଏହିପରି ମିଶାଇଲେ ଇଜିଲି ମିଶିଯିବ। ଗୋଟେ ଟଙ୍କାରେ କଲେ ଏତେ ଇଜିଲି ହେଇପାରିବନି ଆଉ ସବୁଆଡ଼େ ବି ଲାଗିବନି। ଏବେ ଦେଖନ୍ତୁ, ଏଇଠି ଆମର ଏଇ ଟେଷ୍ଟି ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ମ୍ୟାଗିକୁ ବନାନ୍ତୁ। 2 ମିନିଟ୍ରୁ ଟିକେ ଅଧିକ ସମୟ ଲାଗିଲେ ବି ବହୁତ ହି ଟେଷ୍ଟି ବନିଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।